ଜାତୀୟ ଦଳିତ ଖ୍ରୀଷ୍ଟିଆନ ପରିଷଦ ନବରଙ୍ଗପୁର ଜିଲ୍ଲା ତରଫରୁ ଏକ ଦାବିପତ୍ର ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାନଙ୍କୁ ପ୍ରଦାନ କରାଯାଇଛି। ଅନୁସୂଚିତ ଜାତି ଏସ୍ସି ବ୍ୟକ୍ତି ଯଦି ଖ୍ରୀଷ୍ଟ ଧର୍ମ ଗ୍ରହଣ କରେ, ତାହେଲେ ସେ ତାହାର ଏସ୍ସି ଅଧିକାର ହରାଇଦିଏ। କିନ୍ତୁ ଅନ୍ୟପକ୍ଷରେ ଏସ୍ସି ବ୍ୟକ୍ତି ଖ୍ରୀଷ୍ଟ ଧର୍ମ ଛଡ଼ା ଯେକୌଣସି ଧର୍ମ ଗ୍ରହଣ କଲେ ତାହାର ଏସ୍ସି ଅଧିକାର ବଳବତ୍ତର ରହେ। ଏହା ଧର୍ମଭିତ୍ତିକ ଦଳିତ ଖ୍ରୀଷ୍ଟିଆନମାନଙ୍କୁ ଅନ୍ୟାୟ କରାଯାଇଛି, ଯାହାକି ସମ୍ବିଧାନ 1950 ପାରା 3ରେ ଯୋଗ କରାଯାଇଥିଲା, ଯାହାକି ସମ୍ବିଧାନ 1950 ପାରା 3ରେ ଯୋଗ କରାଯାଇଥିଲା। ଦଳିତ ଖ୍ରୀଷ୍ଟିଆନ ଏହି ଦେଶର ମୂଳ ଅଧିବାସୀ। ଦୀର୍ଘ 70 ବର୍ଷ ହେବ ଧର୍ମ ଆଧାରରେ ଜାତିର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି। ଦଳିତ ଖ୍ରୀଷ୍ଟିଆନ ସେମାନଙ୍କର ଏସ୍ସି ଅଧିକାରକୁ ଫେରାଇ ଦେବା ସକାଶେ ସାଂସଦକୁ ପରିଷଦ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ସାଂସଦ ମଧ୍ୟ ଏହି ବିଷୟରେ ରାଜ୍ୟସଭାରେ ଉପସ୍ଥାପନା କରିବେ ବୋଲି କହିଛନ୍ତି ଏବଂ ଜାତୀୟ ଦଳିତ ଖ୍ରୀଷ୍ଟିଆନ ପରିଷଦର ଜିଲ୍ଲା କାର୍ଯ୍ୟାଳୟ ନିମନ୍ତେ ଜାଗା ଓ ଗୃହ ନିର୍ମାଣ କରିବା ସକାଶେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ପରିଷଦର ସଭାପତି ଡକ୍ଟର ବିକ୍ରମ କୁମାର ନାଗ, ଉପସଭାପତି ରେଭ ପଙ୍କଜ ସିପା, ସମ୍ପାଦକ ରେଭ ପ୍ରଦୀପ କୁମାର ନନ୍ଦ, ସହ ସମ୍ପାଦକ ରେଭ ସାମୁଏଲ ଲିମା, କୋଷାଧ୍ୟକ୍ଷ ରେଭ ଖ୍ରୀଷ୍ଟଦାନ ନାଗ, ରେଭ ଗାବ୍ରିଏଲ ସେନାପତି, ପ୍ରୋଗ୍ରାମ ସମ୍ପାଦକ ସୁକାନ୍ତ ନାଗ, ଅର୍ଗାନାଇଜର ସନାତନ ମହାନ୍ତି, ଉପଦେଷ୍ଟା ଓ ଅନ୍ୟାନ୍ୟ ବ୍ଲକର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମ ନବରଙ୍ଗପୁର ଜିଲ୍ଲା ଆମ ଖ୍ରୀଷ୍ଟିଆନ ସମାଜ ତରଫରୁ ଆସିକି ଦାବିପତ୍ର ଦିଆଯାଇଛି। ଯେଉଁଟାକି ସେମାନଙ୍କର ଯେଉଁ ଡିମାଣ୍ଡ ଅଛି, ମୁଁ ଆଶା କରିବି ରାଜ୍ୟ ସରକାର ସାଙ୍ଗେ ଆଲୋଚନା କରିବି। ଦରକାର ପଡ଼ିଲେ ପାର୍ଲାମେଣ୍ଟରେ ବି, ରାଜ୍ୟସଭାରେ ବି କଥାଟା ଉଠେଇବି ଯେ ସେମାନେ ସେ ତାଙ୍କର ହକ୍ କେମିତି ପାଇବେ। ଆଶା କରିବି ଆମେ ନିଶ୍ଚିତ ଭାବରେ ସଫଳ ହେବୁ ଏବଂ ସମସ୍ତ ଯେଉଁ ମାଇନରିଟି ଭାଇମାନେ ଅଛନ୍ତି, ମା ଭଉଣୀମାନେ ଏଠି ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ, ସେମାନଙ୍କ ସାଙ୍ଗରେ ସଦାବେଳେ ମୁଁ ରହିଆସିଛି, ସଦାବେଳେ ରହିବି ଏବଂ ସେମାନଙ୍କର ଯାହା ବି ଡିମାଣ୍ଡ ଅଛି ତାକୁ ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ଉଠେଇବି।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।